ଓଏସ୍ ବାବୁଙ୍କ ପରିବାର ସହିପାରିଲେନି ଲୋକଲଜ୍ଜା। ପୁଅର ଓଏସ୍ ଚାକିରି ଯିବାର ଭୟ ଘାରିଥିଲା। ଯେଉଁ ଝିଅକୁ ଭାଣିଜୀ ବୋଲି କହୁଥିଲେ, ତାକୁ ହିଁ ବୋହୂ ରୂପରେ ସ୍ୱୀକାର କରି ଘରକୁ ନେଲେ। ଜଗତସିଂହପୁର ଜିଲ୍ଲାର ଓଏସ୍ ବାବୁଙ୍କ ଲଭ୍ ସେକ୍ସ ଧୋକା ଘଟଣାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଗଣମାଧ୍ୟମରେ ଘନ ଘନ ଖବର ପ୍ରସାରଣ ପରେ ପୀଡ଼ିତା ଯୁବତୀଙ୍କୁ ବୋହୂ ରୂପରେ ସ୍ୱୀକାର କରିଛନ୍ତି ଓଏସ୍ ଆଲବର୍ଟ ହାନ୍ସଦାଙ୍କ ପରିବାର। ଏହା ପୂର୍ବରୁ ଆଲବର୍ଟଙ୍କ ବାପା ଗଣେଶ୍ୱର ହାନ୍ସଦା ସମ୍ପୃକ୍ତ ଯୁବତୀ ତାଙ୍କର ଭାଣେଜୀ ବୋଲି ଦାବି କରିଥିଲେ। ଆଉ ପୁଅ ଓଏସ୍ ପାଇବା ପରେ ସେ ତାଙ୍କ ପଛରେ ପଡ଼ୁଥିବା କଥା କହିଥିଲେ। ହେଲେ ଆଜି ବଦଳି ଯାଇଛି ତାଙ୍କ ମତ।
ସେ ଯେତେବେଳେ ଗୋଟେ ଝିଅଟେ ଗୋଟେ ଓଏସ୍ ପାଇଲା ପରେ କ୍ଲେମ୍ କରୁଛି ଯେ ମୁଁ ଆଲବର୍ଟ ମୋତେ ନେଇ ମାନେ ବାହା ହେଇଛନ୍ତି, ତେଣୁ ଆମେ ତାକୁ ନେଇଯାଉଛୁ। ଆମ ପରମ୍ପରାରେ ଯାହା ଅଛି, ଉଭୟ ପରିବାର ବସିକି, ଉଭୟ ପରିବାର 5 25 ବସିକି ଆମେ ମୀମାଂସା କରିବୁ ଆଉ ଝିଅକୁ ଉଚିତ ନ୍ୟାୟ ଦେବୁ, ଏଥିରେ ଅବହେଳା କରିବୁନି। କହୁଛି ମୁଁ, ମୋତେ ଶ୍ୱଶୁର ବୋଲି କହିସାରିଲାଣି ଆଉ ଆଲବର୍ଟ ହାଁସଦାକୁ ତା ସ୍ୱାମୀ ବୋଲି କହିସାରିଲାଣି, ତେଣୁ ମୁଁ ବାଧ୍ୟ ହେଇକି ନେବାକୁ ପଡ଼ୁଛି। ନିଜର ଭାଣେଜୀ ହେଲା, ମୋ ବଡ଼ ବାପା ଝିଅର ଝିଅ ସିଏ, ତେଣୁ ସିଏ ଆମର ଭାଣିଜୀ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ତା କଥାରେ ମାନେ ସାଇକୋ ବେମାର ଭଳିଆ ସେ ଏକତରଫା ପ୍ରେମ କରି ତାକୁ ଫସେଇବାକୁ ଚାହୁଁଛି। ତେଣୁ ଏଇଟା ସମ୍ପୂର୍ଣ୍ଣ ମିଛ କଥା। ସିଏ ଓଏସ୍ ପାଇବା ଦିନଠୁ ତାର ନଜର ସେଇଠି, ତେଣୁ ସେ ଜୋର ଜବରଦସ୍ତ ମାନେ ଠେଲା ବଳଦ ଭଳିଆ ପେଲି ହେଇକି ସେଇଠି ରହିବ ବୋଲି ଯୋଜନା ଚଲେଇଛି।
ଆଦିବାସୀ ଯୁବତୀଙ୍କୁ ଓଏସ୍ ବାବୁ ଧୋକା ଦେବାର କରୁଣ କାହାଣୀ ସାରା ଜିଲ୍ଲାରେ ବିଜୁଳି ଭାବେ ବ୍ୟାପି ଯାଇଥିଲା। ଆଉ ସମସ୍ତେ ମାର୍କଣ୍ଡପୁର ଗାଁର ଆଲବର୍ଟଙ୍କ ପରିବାରକୁ ଛି ଛି କହୁଥିଲେ। ପରେ ଓଏସ୍ ବାବୁଙ୍କ ପରିବାରର ଚେତା ପଶିଥିଲା। ପୁଅର ଚାକିରି ଉପରେ ବିପଦ ଆସିବା ଭୟରେ ଜଗତସିଂହପୁର ସଦର ଥାନାକୁ ଆସି ପୀଡ଼ିତାଙ୍କୁ ଘରକୁ ବୋହୂ କରି ନେବାକୁ ରାଜି ହୋଇଥିଲେ। ଆଉ ମାନିଥିଲେ ପୁଅ ଭୁଲ କରିଥିଲା।
ସେଇ କଥା, ଆଉ ବାହାଘର ପ୍ରମାଣ କିଛି ନାହିଁ, ଆମେ ଦେଖିନୁ। ତଥାପି ଯେହେତୁ ଆମ ପୁଅ ଓଏସ୍ ଚାକିରି ପାଇଛି, ପୁଅ ଉପରେ ଆଞ୍ଚ ଆସିବ ବୋଲିକିରି ଆମେ ବୋହୂ ବୋଲି ଆଜି ଗ୍ରହଣ କଲୁ। ବୋହୂ କରି ଆଜି ଆମେ ଶାଶୁ ଶ୍ୱଶୁର ଛିଡ଼ା ହେଇଛୁ, ଆମେ ନେବୁ କରିକି। ଯେହେତୁ ପୁଅ ଆମର ଭୁଲ କରିଛି, ଆପଣ ତ ସମସ୍ତେ କହିଛନ୍ତି ଭୁଲ କରିଛି, ଥାନାରେ ବି ସମସ୍ତେ, କୋର୍ଟ କଚେରୀରେ ସମସ୍ତେ କହିଛନ୍ତି ନା ପୁଅ ଭୁଲ କରିଛନ୍ତି। କେସ୍ ହେଇଛି, ସେଇ କୋର୍ଟରେ କେସ୍ ହେଇଛି, ଆମର ଥାନାରେ ଯାହା ଯେଉଁଠି ମହିଳା ସମିତିରେ ଭୁବନେଶ୍ୱରରେ ସବୁ ଝିଅ ଉଠେଇ ଆଣିବେ।
ଶାଶୁଘର ଲୋକେ ବୋହୂ କରି ନେବା ପ୍ରତିଶ୍ରୁତି ଦେବା ପରେ ପୀଡ଼ିତା ଖୁସି ହୋଇଛନ୍ତି। ଆଲବର୍ଟ ଟ୍ରେନିଂରୁ ଫେରିଲେ କୋର୍ଟ ବିବାହ କରିବେ ବୋଲି କହିଛନ୍ତି ପୀଡ଼ିତା। ତେବେ ଏହି ଘଟଣାରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପୀଡ଼ିତାଙ୍କୁ ସହାୟତା ପ୍ରଦାନ କରିଥିଲା।
ସେମାନେ ଶିକାରୀ ହେଉଛନ୍ତି ସମସ୍ତେ ଯେ ମୋତେ ତାଙ୍କ ଘରେ ବୋହୂ କରି ନେଇଯିବେ। ସେମାନେ କହୁଛନ୍ତି ଯେ ଆମ ଘରେ ବୋହୂ ହେଇକି ରହିବୁ, କିନ୍ତୁ ମାନେ ଗାଁରେ ତମର ପୁନର୍ବାର ବାହାଘର। ପୁନର୍ବାର ତ ମୋତେ ବୋହୂ କରି ନେଇ ଯାଇଥାନ୍ତି, ସେଇଠି ଆମର ସମାଧାନ ହେଲାନି ବୋଲି ମୁଁ କୋର୍ଟ ମ୍ୟାରେଜ ନିହାତି କରିବା ପାଇଁ ମୁଁ ଚାହେଁ। ତାପରେ ପୁନର୍ବାର ଯୋଉଠି ବାହା ହଉ ମୁଁ ସେଇଠି, କିନ୍ତୁ ମୋ ହଜବେଣ୍ଡ ସହିତ ମୁଁ କୋର୍ଟ ମ୍ୟାରେଜ ତ ମାନେ ନିଶ୍ଚୟ ତ ମୁଁ କରିବି।
ଆମେ ଆଶା କଲୁ, ଝିଅକୁ ବୁଝେଇଲୁ, ଝିଅଙ୍କ ଶ୍ୱଶୁରଙ୍କୁ ବି ବୁଝେଇଛୁ, ତାଙ୍କ ଶାଶୁଙ୍କୁ ବି ବୁଝେଇଲୁ। ସମସ୍ତେ ଏକମତ ଅଛନ୍ତି, ହଁ ଆମେ ଆଉ ଥରେ ନେବୁ, ସେ ଝିଅକୁ ବାହାଘର କରିଦେବୁ ଏବଂ ପୁଅ ସହିତ କଥାବାର୍ତ୍ତା କରିବୁ। କିନ୍ତୁ ଯେହେତୁ ଜଣେ ଓଏସ୍ ଟ୍ରେନିଂରେ ଯାଇଛନ୍ତି, ଲିମିଟ୍ ରଖିକି ସେମାନେ କଥା ହେବେ ଫୋନରେ। କି ସବୁ କିଛି ଯେଉଁ ସବୁ ଦିଆହେଇଛି କମ୍ପ୍ଲେନ୍, ସେଗୁଡ଼ାକ ସେମାନେ ଉଠେଇ ନେବେ ଏବଂ ବୋହୂକୁ ନିଜ ଘରକୁ ନେଇକି ଯିବେ। ଆମେ ସେ ଝିଅକୁ ନିଶ୍ଚିନ୍ତ ଭାବରେ ସହଯୋଗର ହାତ ବଢ଼େଇ ସାରିଛୁ ଆଉ ଆମେ ସହଯୋଗ କରିବୁ। ସେ ଝିଅ ଆମ ସହିତ କଣ୍ଟାକ୍ଟରେ ଯଦି ରହିଲେ ଆମେ ନିଶ୍ଚିନ୍ତ ଭାବରେ ଆସିକି ତାଙ୍କ ଘରେ ଯେମିତି ବେଲେ ଏହାର ସମାଧାନ ଆମେ ବାହାର କରିବୁ।
ଏହି ଆଦିବାସୀ ଯୁବତୀଙ୍କୁ ଦୀର୍ଘ ବର୍ଷ ହେଲା ପ୍ରେମ କରି ଆଲବର୍ଟ 2 ବର୍ଷ ତଳେ ସାନ୍ତାଳୀ ପ୍ରଥା ଅନୁସାରେ ଲୁଚି ଲୁଚି ବିବାହ କରିଥିଲେ। ପରେ ତାଙ୍କର ତିନି ତିନି ଥର ଗର୍ଭ ନଷ୍ଟ ମଧ୍ୟ କରାଇଥିଲେ। ପରେ ଆଲବର୍ଟଙ୍କ ପରିବାର ପୀଡ଼ିତାଙ୍କୁ ଘରକୁ ନେଇଥିଲେ। ହେଲେ ପୁଅ ଓଏସ୍ ପାଇବା ପରେ ଯୁବତୀଙ୍କୁ ଘରୁ ବିଦା କରିଦେଇଥିଲେ, ଯାହାକୁ ନେଇ ପୀଡ଼ିତା ଜଗତସିଂହପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ଏତେ ସଂଘର୍ଷ ପରେ ତାଙ୍କୁ ନ୍ୟାୟ ମିଳିଛି। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, OTV।